ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦେଶରେ ଦଶମ ପାସ୍ ହାର 93.66% ଏବଂ ଯୁକ୍ତ ଦୁଇରେ 88.39%। ଚଳିତ ବର୍ଷ ମଧ୍ୟ ପୁଅଙ୍କୁ ପଛରେ ପକାଇ ଟପ୍ ତାଲିକାରେ ଆଗରେ ଝିଅ। ଓଡ଼ିଶା ରିଜିଅନରେ ଭଲ ରେଜଲ୍ଟ। ବିଭିନ୍ନ ସ୍କୁଲରେ ସେଲିବ୍ରେସନ୍ ମାହୋଲ। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି ପ୍ରକାଶିତ ହୋଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଯୁକ୍ତ ଦୁଇ ରେଜଲ୍ଟରେ ସମଗ୍ର ଦେଶରେ ଝିଅଙ୍କ ପାସ୍ ହାର 91.64% ରହିଛି ଏବଂ ପୁଅଙ୍କ ପାସ୍ ହାର ରହିଛି 85.70%। ଚଳିତ ଥର ଓଡ଼ିଶାରେ ପାସ୍ ହାର 78.74% ବୃଦ୍ଧି ପାଇଥିବା ବେଳେ ଭୁବନେଶ୍ୱର ରିଜନରେ ପାସ୍ ହାର 83.64% ରହିଛି। ସେଭଳି ରିଜନ ଅନୁଯାୟୀ ଯଦି ହିସାବ କରାଯାଏ, ତେବେ ବିଜୟୱାଡ଼ାରେ 99.60% ପାସ୍ ହାର ରହିଛି। ସମଗ୍ର ଦେଶରେ ଗତବର୍ଷ ଅପେକ୍ଷା ଚଳିତ ଥର ପାସ୍ ହାର 0.41% ବୃଦ୍ଧି ପାଇଛି। ମୋଟ 16,87,000 ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଇଥିଲେ, ଯେଉଁଥିରୁ 1,15,000 ପିଲାଙ୍କ ରେଜଲ୍ଟ 90%ରୁ ଅଧିକ ରହିଥିବା ଜଣାପଡ଼ିଛି, ଯାହାକୁ ନେଇ ମିଠା ଖୁଆଇ, ବାଣ ଫୁଟାଇ ସ୍କୁଲଗୁଡ଼ିକରେ ଦେଖିବାକୁ ମିଳିଥିଲା ସେଲିବ୍ରେସନ୍।
ହାର୍ଡ଼ୱାର୍କ ତ ବହୁତ ଥିଲା। ପରୀକ୍ଷା ସମୟରେ ତ ବହୁତ ପଢ଼ୁଥିଲି। ଦିନକୁ ନିଶ୍ଚୟ 12-13 ଘଣ୍ଟା ଟପିକି ପଢ଼ିବାକୁ ଚେଷ୍ଟା କରୁଥିଲି ମୁଁ। ଆଉ ବର୍ଷ ସାରା ବି ଚେଷ୍ଟା ରହିଛି। ମୋର ବାପା ମା, ମୋର ଟିଚର୍ସ ମାନେ, ସ୍କୁଲ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ପୁରା ଇୟର୍ ଲଙ୍ଗ୍ ଏଫର୍ଟ କହିହେବ ଏଇଟା।
ଆମେ ଜାଣିଛୁ ଯେ ଆମ ରେଜଲ୍ଟ ସବୁବେଳେ ଭଲ ହେବ। ଏଇଟା ଓଭର କନଫିଡେଣ୍ଟ ନୁହଁ, କିନ୍ତୁ ଆମେ ଜାଣିଛୁ ଯେ ପିଲାମାନେ ଏତିକି ଲେବର କରିଥିଲେ ଆଉ ଓକେ ପ୍ୟାରେଣ୍ଟସ୍ ମାନେ ବି ଆମକୁ ସପୋର୍ଟ କରିଥିଲେ, ଟିଚର ମାନେ ବି ତାଙ୍କୁ ଗାଇଡ଼ କରିଥିଲେ ପିଲାଙ୍କୁ। ତେଣୁ ତାର ଯେଉଁ ଇଫେକ୍ଟ ଏଇଟା ଆଜିର ଦେଖିବାକୁ ମିଳୁଛି।
10th ଠାରୁ ଟିକେ ଅଧିକ ପରିଶ୍ରମ ଲାଗିଥିଲା। 10 ଟୁ 12 ଆୱାର୍ସ ମୁଁ ପଢ଼ୁଥିଲି ଡେଲି। ଟିକେ ଅଧିକ ପରିଶ୍ରମ ଲାଗିଥିଲା, ଯେହେତୁ ଟିକେ ମାନେ ଟପିକ୍ସ ଟିକେ ଡିଫିକଲ୍ଟ ଥିଲା। 10th ଠାରୁ ତ କମ୍ପାରେଟିଭଲି ଡିଫିକଲ୍ଟ ଥିଲା। ତ ଯେତିକି ମୋର ରହିଛି ପରିଶ୍ରମ, ସେଇ ଅନୁସାରେ ମୁଁ ଖୁସି ଅଛି।
ସେପଟେ ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 93.66% ରହିଛି। ଓଡ଼ିଶାର ପାସ୍ ହାର 92.40% ରହିଛି। କେବଳ ଭୁବନେଶ୍ୱର ରିଜନରେ 92.64%। ସମଗ୍ର ଦେଶରେ ଝିଅଙ୍କ ପାସ୍ ହାର 95% ରହିଥିବା ବେଳେ ପୁଅଙ୍କ ପାସ୍ ହାର 92.63%। ରିଜନ ଅନୁଯାୟୀ ସମଗ୍ର ଦେଶରେ ତ୍ରିବେନ୍ଦ୍ରମ ଓ ବିଜୟୱାଡ଼ାରେ ଉଭୟ 99.79% ରହିଛି ପାସ୍ ହାର। ଗତ ବର୍ଷ ପାସ୍ ହାର 93.60% ରହିଥିଲା। ଚଳିତ ଥର ଗତବର୍ଷ ତୁଳନାରେ 0.06% ଅଧିକ ରହିଛି।
ଟୋଟାଲ ଆଣିଛି। ଇଂଲିଶରେ ଖାଲି କମିଗଲା 88, ମ୍ୟାଥ୍ସରେ 100, ବାକି ତିନିଟା ସବଜେକ୍ଟ 99 ଥିଲା।
ଟିକେ ଏଙ୍ଜାଇଟି ଥିଲା, ମାନେ ଭାବୁଥିଲୁ କ'ଣ ହେବ, ଏକ୍ସପେକ୍ଟେସନ୍ ହିସାବରେ ଆସିବ କି ନାହିଁ। ବଟ୍ ହଁ, ୱେଟ୍ କଲା ପରେ ଭଲ ରେଜଲ୍ଟ ମିଳିଲା, ତ ଏବେ ଖୁସି ଲାଗୁଛି ବହୁତ। ମୁଁ ଏବେ ସାଇନ୍ସ ଷ୍ଟ୍ରିମ୍ ନେଇଛି, PCB, ତ ମୁଁ ମେଡ଼ିକାଲ କରିବାକୁ ଚାହୁଁଛି, ନିଟ୍ ଦେବି, ତ ସେଇଟା ହିଁ ଇଚ୍ଛା।
ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ନିଜ ଏକ୍ସରେ ପୋଷ୍ଟ କରି ମୋଦି କହିଛନ୍ତି, ଏହା ଦୃଢ଼ ସଂକଳ୍ପ, ଶୃଙ୍ଖଳା ଓ କଠିନ ପରିଶ୍ରମର ଫଳାଫଳ। ଯେଉଁମାନେ ନିଜ ସ୍କୋରରେ ହତାଶ ଅନୁଭବ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର କି ଗୋଟିଏ ପରୀକ୍ଷା କେବେ ବି ତୁମକୁ ପରିଭାଷିତ କରିପାରିବ ନାହିଁ। ଆତ୍ମବିଶ୍ୱାସୀ ରହିବାକୁ ପରାମର୍ଶ ଦେଇଛନ୍ତି ପିଏମ୍। ସେହିପରି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ପିଲାମାନଙ୍କୁ ଶୁଭକାମନା ଜଣାଇଛନ୍ତି। ଧର୍ମେନ୍ଦ୍ର ପୋଷ୍ଟ କରି କହିଛନ୍ତି, ପୂର୍ବଧାରା ପରି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ, ଯାହାକି ଉଦୀୟମାନ ଭାରତର ଏକ ଦୃଢ଼ ପ୍ରତିଫଳନ, ଯେଉଁଠାରେ ଯୁବତୀଙ୍କ ଆକାଂକ୍ଷା ସଫଳତାରେ ପରିଣତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।